ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମ ତୋଳା। ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ କଥା ଜାଣନ୍ତି, ମଣିଷର କର୍ମ ମଣିଷକୁ ସେମିତି ଖୋଜି ନିଏ, ଯେମିତି ଗାଈ ଗୋଠରେ ହଜିଥିବା ବାଛୁରୀ 100 ଗାଈଙ୍କ ଭିତରେ ତା ମାଆଙ୍କୁ ଖୋଜି ନିଏ ଯେମିତି। ତ ଆପଣମାନେ ଯେତେବେଳେ ଯେଉଁ କର୍ମ କରୁଛନ୍ତି, ସେ କର୍ମ ଉପରେ ସଜାଗ ରହିବା ନିହାତି ଆବଶ୍ୟକ। କାରଣ ଯଦି ଆପଣ କାହାର ଖରାପ କରୁଛନ୍ତି କି ପର ଉପକାର କରୁଛନ୍ତି କି ପର ଅପକାର କରୁଛନ୍ତି, ସେତେବେଳେ ତା ପରିଣାମ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ତ ଏଇ ଜିନିଷ ପ୍ରତି ଆପଣ ସଚେତନ ରୁହନ୍ତୁ। ଆଉ ଏମିତି ଅନେକ ନୀତି କଥା ଆଉ ପ୍ରଭୁ କଥାଙ୍କୁ ନେଇ ଆମର ଏ ମଞ୍ଚ। ଦର୍ଶକ ବନ୍ଧୁ, ପୁରାଣ ଲୀଳାର ଏ ମଞ୍ଚରେ ଆପଣମାନେ ଦେଖି ଆସୁଥିଲେ ଅନେକ ନାଟିକା। ଆଜି ମଧ୍ୟ ସଙ୍ଗୀତା ନେଇ ଆସିଛି ଆହୁରି ଅନେକ ନାଟିକା। ଏ ନାଟିକା ମାଧ୍ୟମରେ ଆପଣମାନେ ପ୍ରଭୁ କଥାମୃତରେ ଆହୁରି ହଜିବେ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା ଆରମ୍ଭ କରିବା ଆମର ଏ କାର୍ଯ୍ୟକ୍ରମକୁ। ମୁଁ ପ୍ରସ୍ତୁତ, ମଞ୍ଚ ପ୍ରସ୍ତୁତ, ଆମର ଏ ମଞ୍ଚରେ ଉପସ୍ଥିତ ସମୀକ୍ଷକ ଓ ଅତିଥିମାନେ ବି ପ୍ରସ୍ତୁତ। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ଯିଏକି ଅତି ସୁନ୍ଦର ଭାବରେ କଥା କୁହନ୍ତି ଆଉ ତାଙ୍କ କଥାରେ ଆପଣ ସବୁବେଳେ ପ୍ରଭୁଙ୍କର ସେ ଯେଉଁ କଥାମୃତକୁ ମନେ ପକାଇ ପାରନ୍ତି ଆଉ ଏଥିରେ ହଜି ବି ପାରନ୍ତି, ଭିଜି ବି ପାରନ୍ତି। କିନ୍ତୁ ତାଙ୍କର ଆଉ ଗୋଟେ ସୁନ୍ଦର କଳା ଅଛି, ଯେଉଁଥିରେ କି ସେ ସୁନ୍ଦର ଭାବରେ ସଂଳାପ ଲେଖିପାରନ୍ତି। ଓଡ଼ିଶାର ସିନେ ଜଗତ କୁହନ୍ତୁ, ଯାତ୍ରା ଜଗତ କୁହନ୍ତୁ, ନାଟକ କୁହନ୍ତୁ, ସିରିଏଲ୍ କୁହନ୍ତୁ, ସବୁଥିରେ ତାଙ୍କ ସଂଳାପ ଲେଖନୀର ଏକ ଅଦ୍ଭୁତପୂର୍ବ ପରିଚୟ ସେ ସୃଷ୍ଟି କରିପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଶରଣାରବିନ୍ଦ ସାର୍ଙ୍କ ସହିତ ଅଛନ୍ତି ମଞ୍ଚର ଅତିଥି, ଯାହାଙ୍କୁ ଆପଣ ଓଡ଼ିଆ ସିନେମାରେ ଦେଖିଛନ୍ତି, ସିରିଏଲରେ ଦେଖିଛନ୍ତି, ଅନେକ ନାଟକ ନାଟିକା ସବୁଥିରେ ଦେଖିଛନ୍ତି। ତାଙ୍କ ଅଭିନୟର ଯାଦୁ ଅତି ସ୍ୱତନ୍ତ୍ର। ସେ ତାଙ୍କର ଚରିତ୍ର ମାଧ୍ୟମରେ ଆପଣ ସମସ୍ତଙ୍କ ପାଖରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ଆଉ ଆଜି ଏ ମଞ୍ଚ ମାଧ୍ୟମରେ ଆପଣଙ୍କ ସହିତ ପୁଣି ଥରେ ଯୋଡ଼ି ହେବାକୁ ଯାଉଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ ଭୂପତି ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଅତିଥିଙ୍କ ସହିତ ତ ଆପଣଙ୍କର ପରିଚୟ ହୋଇଗଲା, କିନ୍ତୁ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ଆଉ ଜଣେ ସମୀକ୍ଷକ, ଯାହାଙ୍କର ସମୀକ୍ଷା କରିବାର ଶୈଳୀ ଟିକେ ନିଆରା, ମାନେ ପାଲାର ଢଙ୍ଗରେ ସେ ସମୀକ୍ଷା କରନ୍ତି ପ୍ରତ୍ୟେକଟି ନାଟିକାକୁ। ଆଉ ସେ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଅର୍ଜୁନ ହେଉଛନ୍ତି ଗୁରୁ ଦ୍ରୋଣଙ୍କର ଶ୍ରେଷ୍ଠ ଶିଷ୍ୟ, ଆଉ ତାଙ୍କର ଏହି ଶ୍ରେଷ୍ଠତା ପାଇଁ ଅର୍ଜୁନଙ୍କ ମଧ୍ୟରେ ବି ଗର୍ବ ଥିଲା। କିନ୍ତୁ ଆପଣମାନେ ଏକଥା ବି ଜାଣନ୍ତି କି ଗର୍ବ ହିଁ ସବୁର ନାଶ କରିବା ପାଇଁ ସମର୍ଥ ଥାଏ। ସେ ଗର୍ବକୁ ଭଙ୍ଗ କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ କିଛି ଲୀଳା କରିଥିଲେ, କିନ୍ତୁ ସେ ଲୀଳାଟା କ'ଣ ଥିଲା?
ସଖା, କ'ଣ ଦେଖୁଛନ୍ତି ଆପଣ?
ସନ୍ଧ୍ୟା ସମୟରେ ଯମୁନା ନଦୀ ସତେ କି ସୁନ୍ଦର। ଏହାରି କୂଳରେ ବିତିଛି କେତେ ଯେ ସନ୍ଧ୍ୟା, କେତେ ଯେ ସକାଳ। ଇଚ୍ଛା ହୁଏ ପୁଣି ଫେରିଯିବି ସେଇ ଅତୀତକୁ।
ସଖା, ଆପଣ ତ ବ୍ରଜବାସୀଙ୍କର ଆଦରର ଧନ, ନୟନର ତାରା ଆଉ ଗୋପୀମାନଙ୍କର ଗଳାର ହାର।
ଥାଉ ସଖା, ସେସବୁକୁ ଅନେକ ଦୂରରେ ମୁଁ ଛାଡ଼ି ଦେଇ ଆସିଛି। ସେସବୁ ଆଜି ମୋ ପାଇଁ କେବଳ ଇତିହାସ ପାଲଟି ଯାଇଛି।
ହଁ ସଖା, ଏ ଯମୁନା କୂଳ ଆପଣଙ୍କର ଅଭୁଲା ସ୍ମୃତି।
ସଖା, ମଣିଷ ସମୟର ଦାସ। ଗୋଟିଏ ପରିବେଶରୁ ଆଉ ଗୋଟିଏ ପରିବେଶକୁ ଫେରିଗଲେ ସବୁକିଛି ଭୁଲିଯାଏ। ମୋ ପାଇଁ ଗୋପରୁ ମଥୁରା ଯେତିକି ଦୂର, ମଥୁରାରୁ ଗୋପ ଆହୁରି ଦୂର। ହଁ ସଖା, ଦେଖ ଏଇ ଯମୁନାର ନୀଳ ଜଳରାଶିକୁ ଦେଖ, ନିଶ୍ଚୟ ଜାଣିପାରିବ ଏ ଯମୁନା କେବଳ ଗୋଟିଏ ନଦୀ ନୁହେଁ, ଏ ଏକ ଜୀବନ ଧାରା। ସଖା, ସଖା, ମତେ ଲାଗୁଛି ତମଠାରୁ ଆହୁରି ଅଧିକ ଶକ୍ତିଶାଳୀ ଧନୁର୍ଦ୍ଧର ଏ ସଂସାରରେ ଥାଇପାରନ୍ତି।
ନା, ଅସମ୍ଭବ ସଖା। ମୁଁ ଗୁରୁ ଦ୍ରୋଣଙ୍କର ପରମ ଶିଷ୍ୟ। ସେ ମୋତେ ତାଙ୍କର ସମସ୍ତ ବିଦ୍ୟା ଶିକ୍ଷା ଦେଇସାରିଛନ୍ତି। ଏ ପୃଥିବୀରେ ମୋ ସମ୍ମୁଖ ବୀର କେହି ବି ନାହାନ୍ତି।
ସଖା, ତମେ କ'ଣ ଏତେ ଶକ୍ତିଶାଳୀ?
ହଁ, ମୁଁ ଶକ୍ତିଶାଳୀ। ରାମଚନ୍ଦ୍ର ରାବଣକୁ ମାରିବାକୁ ଗଲାବେଳେ ଯୋଉ ସେତୁ ବନ୍ଧ ତିଆରି କରିଥିଲେ, ମୁଁ ତାଠୁ ଭଲ ସେତୁ ବନ୍ଧ ତିଆରି କରିପାରିଥାନ୍ତି।
ହେ ବୀର ଧନଞ୍ଜୟ, ଯାହା କିଛି ବି କହୁଛ ଭାବି ଚିନ୍ତି କହୁଛ ତ?
ଅବଶ୍ୟ ମୁଁ ଦ୍ରୋଣଙ୍କର ଶିଷ୍ୟ, ଶ୍ରୀକୃଷ୍ଣଙ୍କ ସଖା। ମୁଁ ଯାହା କୁହେ ସେଇଆ କରେ।
ଗୁରୁ ଦ୍ରୋଣଙ୍କର ଶିଷ୍ୟ ଯେତେବେଳେ ନିଜ ଉପରେ ଏ ଭରସା ରହିବା ସ୍ୱାଭାବିକ। ତେବେ
ତେବେ ପୁଣି କଣ ସଖା?
ସଖା, ଏବେ ବି ମୋତେ ଲାଗୁଛି ବେଳେବେଳେ ନିଜ ଉପରୁ ଭରସା ତୁଟିଯାଏ।
ସଖା, ମୁଁ ପ୍ରସ୍ତୁତ ଅଛି ପରୀକ୍ଷା ଦେବା ପାଇଁ।
ତେବେ ଠିକ ଅଛି, ଏବେ ବି ସେଇ ମର୍କଟମାନଙ୍କ ମଧ୍ୟରୁ ଗୋଟିଏ ମର୍କଟ ଜୀବିତ ଅଛି। ସିଏ ଯଦି ଥରେ ତୁମର ଏ ଶରର ବନ୍ଧ ଉପରେ ଚାଲିବ, ତାହେଲେ ତାହା ନିଶ୍ଚୟ ଭାଙ୍ଗିଯିବ।
ସଖା, ମୁଁ ରାମଚନ୍ଦ୍ରଙ୍କ ଠାରୁ ବି ଭଲ ସେତୁ ବନ୍ଧ ତିଆରି କରିପାରିବି ମୋର ଏ ଶରରେ। ଆପଣ ମୋତେ ଥରେ ସେ ମର୍କଟର ସମ୍ମୁଖୀନ ହେବା ପାଇଁ ସୁଯୋଗ ଦିଅନ୍ତୁ।
ବ୍ୟସ୍ତ କାହିଁକି ହେଉଛ ହେ ବୀରଶ୍ରେଷ୍ଠ? ସେ ତ ନିଶ୍ଚୟ ଆସି ଆବିର୍ଭାବ ହେବେ। ତମେ ଏବେ ଏ ଯମୁନାର ଜଳରାଶିରେ ନିଜର ଶର ଦ୍ୱାରା ବନ୍ଧ ନିର୍ମାଣ କାର୍ଯ୍ୟ ଆରମ୍ଭ କର।
ବେଶ, ଏଇ ନିଅନ୍ତୁ।
ହେ ଅଞ୍ଜନା ପୁତ୍ର ବୀର ହନୁମାନ, ପ୍ରକଟ ହୁଅ। ହେ କପି ଶ୍ରେଷ୍ଠ, ଏହି କ୍ଷଣି ଆବିର୍ଭାବ ହୁଅ।
ପ୍ରଣାମ ପ୍ରଭୁ, ଏ ଦାସର ପ୍ରଣାମ ସ୍ୱୀକାର କରନ୍ତୁ।
ହେ କପି ଶ୍ରେଷ୍ଠ, ତୁମେ କ'ଣ ଦେଖୁଛ?
ଦେଖୁଛି ପ୍ରଭୁ, କେତେ ଦିନ ପରେ ଏ ଦାସ କଥା ଆପଣଙ୍କର ମନେ ପଡ଼ିଲା, ସେଇଆ ଦେଖୁଛି। ଆଉ ଆଜି ମୋର ସୌଭାଗ୍ୟ, ମୁଁ ମୋ ପ୍ରଭୁଙ୍କର ଦର୍ଶନ ପାଇଛି।
ମୋର ପ୍ରିୟ ଭକ୍ତ ହନୁମାନ, ମୁଁ ସଦା ସର୍ବଦା ତୁମରି ଭିତରେ ଅଛି। ତୁମେ ଯେତେବେଳେ ମୋତେ ସ୍ମରଣ କରିବ ନିଶ୍ଚୟ ଦେଖିପାରିବ।
ଜାଣିଛି ପ୍ରଭୁ, ଜାଣିଛି, ମୋ ପ୍ରଭୁ ମୋ ଭିତରେ ଅଛନ୍ତି। ହେଲେ ପ୍ରତ୍ୟକ୍ଷରେ ଦର୍ଶନ ବହୁତ ଦିନ ହବ ପାଇନଥିଲି। ହଉ, ଏବେ ମୋତେ କୁହନ୍ତୁ ପ୍ରଭୁ, କି ପାଇଁ ଏ ଦାସକୁ ଆପଣ ଏ ସମୟରେ ସ୍ମରଣ କଲେ?
ହେ କପି ଶ୍ରେଷ୍ଠ, ଏହି ଦେଖ, ଯମୁନା ଜଳ ଉପରେ ଏଇ ଯେଉଁ ଶରର ବନ୍ଧ ହେଇଛି, ଏହାରି ଉପରେ ତୁମକୁ ଚାଲିବାକୁ ହେବ।
ଜୟ ଶ୍ରୀରାମ।
ସଖା, ତୁମର ନିଜ ଧନୁର୍ବାଣ ଉପରେ ଅନେକ ଭରସା ଥିଲା ନା? କ'ଣ ହେଲା?
ମୋତେ ଆଉ ଲଜ୍ଜିତ କରନ୍ତୁ ନାହିଁ ସଖା। ମୁଁ ମୋର ଭୁଲ ବୁଝିପାରିଛି।
ବୁଝିପାରିଛି।
ସଖା, ମନୁଷ୍ୟ ଯେତେ ସାମର୍ଥ୍ୟବାନ ହେଉନା କାହିଁକି, ଥରେ ତା ମଧ୍ୟରେ ଅହଙ୍କାର ଆଉ ଗର୍ବର ସ୍ଥାପନା ହେଲେ ତାହାର ପତନ ନିଶ୍ଚିତ। ତେଣୁ ପ୍ରକୃତ ବୀର କେବେ ନିଜ ଭିତରେ ଗର୍ବ ଆଉ ଅହଙ୍କାରକୁ ସ୍ଥାନ ଦିଏ ନାହିଁ।
ସଖା, ମୋତେ ଆପଣ ପ୍ରାୟଶ୍ଚିତ କରିବା ପାଇଁ ସୁଯୋଗ ଦିଅନ୍ତୁ। ମୁଁ ଯେଉଁ ଭକ୍ତ ଆପଣଙ୍କର ମର୍କଟ ବୋଲି କହୁଥିଲି, ସେ ତାଙ୍କର ଜ୍ଞାନ ଦେଖି ମୁଁ ଧନ୍ୟ ହେଇଯାଇଛି। ତାଙ୍କୁ ଦର୍ଶନ କରି ମୁଁ ଆଜି ପରମ ତୃପ୍ତ। ହଁ, ହେ କପି ଶ୍ରେଷ୍ଠ, ମୋତେ ଆପଣ କ୍ଷମା କରିଦିଅନ୍ତୁ।
ଆପଣ ଏମିତି କୁହନ୍ତୁ ନାହିଁ, ଆପଣ ଏମିତି କୁହନ୍ତୁ ନାହିଁ। ଆପଣ ତ ମୋ ପ୍ରଭୁଙ୍କର ସଖା, ଆଉ ଆପଣଙ୍କୁ କ୍ଷମା କରିବାର ଦୁଃସାହସ ମୋର ନାହିଁ। ଆପଣ ସେଇ ପ୍ରଭୁଙ୍କ ଶରଣାପନ୍ନରେ ରୁହନ୍ତୁ, ସେ ଆପଣଙ୍କୁ ଉଚିତ ପଥ ଦେଖାଇବେ।
ଜୟ ପ୍ରଭୁ କୃଷ୍ଣ ବାସୁଦେବଙ୍କର
ଜୟ ରଘୁପତି ରଘୁନନ୍ଦନ ରାମଚନ୍ଦ୍ରଙ୍କର
ଜୟ।
ଜୟ। ଶ୍ରୀରାମ।
ଚମତ୍କାର ଅଭିନୟ, ସୁନ୍ଦର ନାଟିକା, ବହୁତ ଭଲ ଥିଲା ବିଷୟବସ୍ତୁ, ମୋତେ ତ ବହୁତ ଭଲ ଲାଗିଲା। ସିଧାସଳଖ ଯିବି ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ମୁଁ ପ୍ରଥମରୁ ନାଟିକାରେ ବିଭୋର ଅଛି ଓ ସ୍କ୍ରିପ୍ଟ ରାଇଟରଙ୍କୁ ବହୁତ ବଡ଼ ଧନ୍ୟବାଦ ଯେ ଆରମ୍ଭରୁ କୃଷ୍ଣଙ୍କର ଯେଉଁ ଯମୁନା ପ୍ରୀତି ସେଇଟା ପ୍ରତିପାଦନ କରିଛନ୍ତି ଯେଉଁ ଢଙ୍ଗରେ। ଯମୁନା ମାନେ କାଳନ୍ଦୀ ବିନା କୃଷ୍ଣଙ୍କର ପରିଚୟ ନାହିଁ, କୃଷ୍ଣଙ୍କ ବିନା ଯମୁନାର ପରିଚିତି ମଧ୍ୟ ନାହିଁ। ଯମୁନା ହେଉଛି ଗଙ୍ଗାଙ୍କ ପରେ ଯଦି କେଉଁ ନଦୀର ତୁଳନା କରାଯାଏ ତେବେ ସିଏ ହେଉଛନ୍ତି ଯମୁନା। ଯମୁନା କୂଳର କୃଷ୍ଣଙ୍କୁ ପ୍ରଣାମ, ଆଉ ତ୍ରେତୟା ଯୁଗର ଏବଂ ଚିରଞ୍ଜୀବୀ ହନୁମାନଙ୍କୁ ପ୍ରଣାମ। ବାକି ଅର୍ଜୁନଙ୍କ ଭିତରେ ଯେଉଁ ପରିବର୍ତ୍ତନ ବିବର୍ତ୍ତନ, ଯେ ଅହଙ୍କାରକୁ ଛାଡ଼ିବାକୁ ହେବ, ଅହଙ୍କାରକୁ ଅଳଙ୍କାର କରି ପିନ୍ଧିଲେ ତମ ପ୍ରତିଭାର ବିକାଶ ହେବ ନାହିଁ, ଏଇଠୁ ସମସ୍ତେ ଶିଖିବା ଦରକାର। ଅଭିନୟ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା।
ବହୁତ ବହୁତ ଧନ୍ୟବାଦ ସାର୍। ଭୂପତି ସାର୍, କ'ଣ କହିବେ ଆମ କଳାକାରମାନଙ୍କୁ ଓ ନାଟିକାଟି ବିଷୟରେ କ'ଣ କହିବେ?
ନାଟକଟି ବହୁତ ସୁନ୍ଦର ଲାଗିଲା। କୃଷ୍ଣ, ଅର୍ଜୁନ, ହନୁମାନ ସମସ୍ତଙ୍କର ଅଭିନୟ ନିଖୁଣ ଅଭିନୟ ଥିଲା, ଭଲ ଲାଗିଲା ବହୁତ ଦେଖିବା ପାଇଁ। ଏଥିରୁ ଗୋଟିଏ ଶିକ୍ଷା ମିଳିଲା ଯେ ଆପଣମାନେ ଆକ୍ଟର ହୁଅନ୍ତୁ, ଫାଇଟର ହୁଅନ୍ତୁ, ଲିଡର ହୁଅନ୍ତୁ, ଅଫିସର ହୁଅନ୍ତୁ, ଆପଣମାନେ ଯାହା ବି ହୁଅନ୍ତୁ, ଜୀବନ ଭିତରେ ଯେଉଁ ଗୁଣ ଆମର ଭର୍ତ୍ତି ରହିଛି, ଯେଉଁ ପ୍ରତିଭା ସମ୍ପନ୍ନ ଗୁଣ ଭର୍ତ୍ତି ରହିଛି, ତାକୁ ହିଁ ସବୁବେଳେ ଆମେ ସମାନ ଦୃଷ୍ଟିରେ ଦେଖିବା। କେବେ କାହାକୁ ଟପିଯିବା ବୋଲି ଭାବିବାନି। ଆମେ ଆମ ଭିତରେ ସେଇଟାକୁ ରଖିକିରି ଆମେ ଆହୁରି ଅଧିକ ଶିଖିବାକୁ ଚେଷ୍ଟା କରିବା। ମନ ଭିତରେ କେବେ ସବୁ ଜିନିଷ ରଖ। ଭଗବାନ କହିଛନ୍ତି ତୁ ମୋ ଉପରେ ପାଦ ରଖି ଚାଲିଯା, ମୁଁ ସହିଯିବି। ମନ ଭିତରେ ଗର୍ବ ଟିକେ ରଖିବୁ, ତୋତେ ମୁଁ ଧ୍ୱଂସ କରିଦେବି। ତେଣୁ ଆମ ଭିତରେ ଯାହା ବି ହଉ, ଯାହା ପ୍ରତିଭା ଥାଉ, କେବେ ଗର୍ବ କରିବାନି। ଆମେ ସବୁବେଳେ ଭାବିବା ଦରକାର ଆମେ ଏଇ ଜାଗାକୁ ଆସିଛୁ, ପୁଣି କିଛି ଶିଖିବୁ, ସମସ୍ତଙ୍କଠୁ କିଛି ଶିଖିବାର ଅଛି। ଆଜି ନାଟକଟି ଏତେ ସୁନ୍ଦର ଶିକ୍ଷା ଦେଇଛି, ଏଇଟାକୁ ସମସ୍ତେ ହୃଦୟଙ୍ଗମ କରିଥିବେ। ମୁଁ ବି କିଛି ହୃଦୟଙ୍ଗମ କଲି, ଆପଣମାନେ ହୃଦୟଙ୍ଗମ କରିଥିବେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥାଟି କହିଲେ। ଦର୍ଶକ ବନ୍ଧୁ, ଠିକ୍ କଥା ଏଇ କଥାଟି, କାରଣ ଏ ପୁରାଣ ଲୀଳା ମଞ୍ଚରେ ଆପଣମାନଙ୍କ ପାଇଁ ଅନେକ କିଛି ଶିଖିବାକୁ ଥାଏ ଆଣ୍ଡ ଏ ନାଟିକା ମାଧ୍ୟମରେ ଆମେ ଆପଣଙ୍କୁ ଶିଖେଇବାର ପ୍ରୟାସକୁ ନେଇ ସବୁବେଳେ ଆଗକୁ ବଢ଼ିଛୁ, ଆଗକୁ ମଧ୍ୟ ବଢ଼ିବୁ। ତ ସାର୍ ଯେମିତି କହିଲେ କି ସାର୍ ଶିଖିବାକୁ ପାଇଲେ, ମୁଁ ଶିଖିବାକୁ ପାଇଲେ ଆଉ ଆପଣମାନେ ବି ଶିଖିବାକୁ ପାଇଥିବେ, ଏମିତି ଆହୁରି ଅନେକ ଶିଖିବେ। କିନ୍ତୁ ଚନ୍ଦ୍ରଶେଖର ସାର୍ଙ୍କୁ ପଚାରି ବୁଝିବି, ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ଭଗବାନ କୃଷ୍ଣ ହନୁମାନଙ୍କୁ ଅର୍ଜୁନଙ୍କ ପାଇଁ କେବଳ ନୁହେଁ, ଆହୁରି ଅନେକ ଥର ମଧ୍ୟ ଗର୍ବଗଞ୍ଜନ ପାଇଁ ଡକେଇଛନ୍ତି। ଏମିତିକି ଥରେ ଭୀମଙ୍କର ଗର୍ବଗଞ୍ଜନ କରିବା ପାଇଁ ଭଗବାନ ହନୁମାନଙ୍କୁ ସ୍ମରଣ କଲେ। ହନୁମାନ ଲାଙ୍ଗୁଡ଼ଟି ଶୁଆଇ ଦେଲେ, ଭୀମ ସେ ଲାଙ୍ଗୁଡ଼ ଟେକି ପାରିଲେ ନାହିଁ ବଳ ପାଇଁ। କାହିଁକି ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର କଥାଟି କହନ୍ତି, କହିଲା ଗର୍ବ ଗଞ୍ଜନ ଗଞ୍ଜନ ନର ହରି,
ନର ହରି ଗଞ୍ଜନ ନର ହରି,
ସେ ଗର୍ବ ନ
ରଖନ୍ତି କାହାରି, ଆରେ ଗର୍ବ ନ ରଖନ୍ତି କାହାରି, ରଖନ୍ତି କାହାରି, ଗର୍ବ ଗଞ୍ଜନ ନର ହରି।
ରଖନ୍ତି କାହାରି, ଏ ଗର୍ବ ଗଞ୍ଜନ। ଭଗବାନ ନିଜ ଭକ୍ତମାନଙ୍କର ଗର୍ବ ରଖାଇ ଦିଅନ୍ତି ନାହିଁ।
କାରଣ ଥରେ ମନ ଭିତରେ ଅହଙ୍କାର ପଶିଗଲେ, ଥରେ ଯଦି ଜଣେ ଗର୍ବରେ ବଶୀଭୂତ ହେଇଗଲା, ସେ ଆଉ ଆଗକୁ ଯିବନି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ଅଲଗା ନ୍ୟାୟ କହିଲେ, କହିଲେ ସବୁଦିନେ ବଡ଼ ହୋଇ ରହେ ନା କେ ବାବୁ,
ଭଲା ଭଲା ରହେ ନା କେ ବାବୁ,
ସ୍ୱର୍ଗ ତ୍ୟାଜି ଗଙ୍ଗା ଲଭେ ଲବଣ ସିନ୍ଧୁକୁ।
ଲବଣ ସିନ୍ଧୁକୁ ଏବେ।
ସବୁଦିନେ କିଏ ବଡ଼ ହେଇକି ରହିନି, ସ୍ୱର୍ଗ ତେଜି ଗଙ୍ଗା ଯାଇ ଶେଷରେ ଲବଣାକ୍ତ ହଉଛି। ଯଦି ଥରେ ମନ ଭିତରେ ଗର୍ବ ଭାବ ଆସିଗଲା, ଦିନେ ନା ଦିନେ ଆମକୁ ସେ ଲବଣାକ୍ତ ହେବାକୁ ପଡ଼ିବ। ତେଣୁ ଭଗବାନ ନିଜର ଭକ୍ତମାନଙ୍କୁ କଦାପି ଗର୍ବରେ ବଶୀଭୂତ କରେଇ ଦିଅନ୍ତି ନାହିଁ। ଜୟ ଶ୍ରୀକୃଷ୍ଣ।
ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଛୋଟ ଥିଲେ ସେତେବେଳେ ଆପଣଙ୍କ ଜେଜେମା କି ଆଈମା ଆପଣମାନଙ୍କୁ ଗୋଟେ କଥା ନିଶ୍ଚିତ ରୂପରେ କହୁଥିବେ, ଆଉ ସେ କଥାଟା ହେଉଛି କି ଯେତେବେଳେ ଆପଣଙ୍କୁ ସାପକୁ ଦେଖି ଡର ଲାଗୁଥିବ ସେତେବେଳେ ଆପଣ ତିନିଥର ଆସ୍ତିକ ଆସ୍ତିକ କହିବା ଦ୍ୱାରା ବା ଶ୍ରବଣ କରିବା ଦ୍ୱାରା ଆପଣଙ୍କୁ ସର୍ପ ଦଂଶନର ଭୟ ଦୂର ହୋଇଯିବ। ଏ କଥା ପଛରେ କାରଣ କ'ଣ ରହିଛି? ଆମ ବୁଢ଼ୀ ମା ମାନେ ଏ କଥା ଆମକୁ କାହିଁକି କହୁଥିଲେ? ଆଉ ପଛରେ ନିଶ୍ଚିତ ରୂପରେ ଗୋଟେ ସୁନ୍ଦର କାରଣ ଅଛି, ଆଉ ସେ କାରଣଟି କ'ଣ ଜାଣିବାକୁ ଚାହୁଁଛନ୍ତି? ତାହେଲେ ଦେଖନ୍ତୁ ଆମର ଏ ସୁନ୍ଦର ନାଟିକାଟି।
ମହାରାଜ,
ପ୍ରଣାମ ଗୁରୁଦେବ।
ଦୁଷ୍ଟ ତକ୍ଷକ ଆପଣଙ୍କ ପିତାଙ୍କୁ ଦଂଶନ କରି ତାଙ୍କର ପ୍ରାଣ ନେଇଥିଲା। ଗୁଣଧର ବୀରପୁତ୍ର ହୋଇ ତାର ପ୍ରତିଶୋଧ ନ ନେଇ ଆପଣ ଏମିତି ନିଶ୍ଚିନ୍ତ ରହିଛନ୍ତି କିପରି?
ଗୁରୁଦେବ, ମୁଁ ରାଜା ଜନ୍ମଜୟ। ପିତାର ପ୍ରତିଶୋଧ ନେବା ପାଇଁ ମୁଁ ଶତ ଚେଷ୍ଟା କଲେ ମଧ୍ୟ ବିଫଳ ହେଉଛି ଗୁରୁଦେବ। ଯଜ୍ଞ କରୁଥିବା ସମୟରେ ଗୋଟେ କୁକୁର ଛୁଆ ପ୍ରବେଶ କଲା। ମୋର ଭ୍ରାତାମାନେ ତାକୁ ଆଘାତ ଦେଇ ବିଦା କରିଦେଲେ। କୁକୁରୀ ଅଭିଶାପ ଦେଲା ଯେ ସେଇ ଅଭିଶାପର ଫଳ ଆଜି ପର୍ଯ୍ୟନ୍ତ ମୁଁ ଭୋଗୁଛି। ହେଲେ ଗୁରୁଦେବ, ମୁଁ ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ କ'ଣ କୌଣସି ମାର୍ଗ ନାହିଁ ଗୁରୁଦେବ?
ଅଛି
ତାହେଲେ କୁହନ୍ତୁ ଗୁରୁଦେବ।
ଗୋଟାଏ ଉପାୟ, ସର୍ପତତ୍ର ଯଜ୍ଞ।
ତାହେଲେ ଗୁରୁଦେବ, ବିଳମ୍ବ କରନ୍ତୁନି ଗୁରୁଦେବ, ଯଜ୍ଞର ଆୟୋଜନ କରନ୍ତୁ ଗୁରୁଦେବ। ଯଜ୍ଞ ଏଇ ମୁହୂର୍ତ୍ତରେ ଆରମ୍ଭ କରନ୍ତୁ ଗୁରୁଦେବ।
ମୁଁ ଜରତ୍କାରୁ ଦମ୍ପତିଙ୍କର ପୁତ୍ର ଆସ୍ତିକ। ଜନ୍ମଜୟଙ୍କର ସର୍ପସତ୍ର ଯଜ୍ଞରେ ଆଜି ନାଗକୁଳ ଧ୍ୱଂସ। ନାଗରାଜା ବାସୁକୀ ମୋତେ ଅନୁନୟ କଲେ। ମୋତେ ଜନ୍ମଜୟଙ୍କର ଯଜ୍ଞକୁ ଅଟକେଇବାକୁ ପଡ଼ିବ, ନହେଲେ ମୋର ମାତୃକୁଳ ଧ୍ୱଂସ ହେଇଯିବ। ଇଏ କ'ଣ? ସହସ୍ର ସହସ୍ର ନାଗ ଯଜ୍ଞକୁଣ୍ଡ ଆଡ଼କୁ ଯଜ୍ଞକୁଣ୍ଡରେ ନିକ୍ଷେପ ହେଉଛନ୍ତି। ଏ କ'ଣ? ତକ୍ଷକ ଦ୍ରୁତ ବେଗରେ ଯଜ୍ଞକୁଣ୍ଡ ଆଡ଼କୁ ଆସୁଛନ୍ତି। ତିଷ୍ଠ, ସେଇଠାରେ ରହିଯାଅ। ହେ ମହାରାଜା, ଆପଣ ଚିର ଶରଣ ରକ୍ଷକ, ମୁଁ ଆପଣଙ୍କର ଶରଣାପନ୍ନ। ମୋର ପ୍ରାର୍ଥନା ଶୁଣନ୍ତୁ ମହାରାଜା।
ଋଷି ସୃଷି ସଭାଙ୍କୁ ଦେଇଥିବା ବଚନ ଅନୁଯାୟୀ ଯଜ୍ଞ ସମୟରେ ଯିଏ ଯାହା ମାଗିବ ତାହା ନଦେଲେ ଯଜ୍ଞ ଅପୂର୍ଣ୍ଣ ରହିବ। ହେ ଋଷିପୁତ୍ର, ତୁମର କାମନା କ'ଣ ପ୍ରକାଶ କର, ମୁଁ ତା ପୂରଣ କରିବି।
ହେ ମହାରାଜା, ମୁଁ ଜରତ୍କାରୁ ପୁତ୍ର ଆସ୍ତିକ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏ ସର୍ପଯଜ୍ଞ ଏଇଠାରେ ବନ୍ଦ କରନ୍ତୁ। ଆଉ
ନା ନା,
ହେ ମହାରାଜ, ଆପଣ ପରା ଚିର ଶରଣ ରକ୍ଷକ। ପ୍ରତିଶୋଧ କୌଣସି ସମାଧାନର ରାସ୍ତା ନୁହେଁ ମହାରାଜ। ଆପଣ ମୋତେ ନିରାଶ କରନ୍ତୁନି ମହାରାଜ, ଆପଣ ମୋତେ ନିରାଶ କରନ୍ତୁନି।
ତାହା ହିଁ ହବ ଗୁରୁଦେବ। କୁକୁରୀର ଅଭିଶାପ ପୁଣି ସଫଳ ହେଲା, ଯଜ୍ଞ ଅଧାରୁ ରହିଲା।
ହେ ନାଗ ଲୋକବାସୀ, ସମସ୍ତେ ଶୁଣ, ଏ ଆଖ୍ୟାନ କିମ୍ବା ମୋର ନାମ ଯିଏ ସ୍ମରଣ କରିବ, ତୁମେମାନେ କେହି ତାକୁ ଦଂଶନ କରିବ ନାହିଁ। ହଁ, ତମେ ମାନେ ମୋ ପାଖରେ ଏଇ ଶପଥ ନିଅ, ତମେ ମାନେ କାହାକୁ ଦଂଶନ କରିବ ନାହିଁ। ହେ ମହାରାଜ।
ବହୁତ ସୁନ୍ଦର ଚମତ୍କାର ଅଭିନୟ, ବିଷୟବସ୍ତୁ ବହୁତ ସୁନ୍ଦର ଥିଲା, ମୋତେ ତ ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କର ସେ ଯେଉଁ ସନ୍ଦେହ ଥିଲା କି ଆସ୍ତିକ ଆସ୍ତିକ କହିଲେ କ'ଣ ହୁଏ ତିନିଥର, ଏ ନାଟିକା ମାଧ୍ୟମରେ ସେଟା ତ ଦୂର ହେଇଯାଇଥିବ। ସାର୍ଙ୍କ ପାଖକୁ ଯିବାକୁ ଚାହିଁବି, ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ତିନି ଜଣଙ୍କର ଅଭିନୟ ଚମତ୍କାର। ପରୀକ୍ଷିତଙ୍କ ପୁତ୍ର ଜନ୍ମଞ୍ଜୟ, ଜନ୍ମଜୟଙ୍କର ଆଉ ଗୋଟେ ସବୁଠୁ ବଡ଼ ଭୂମିକା ହେଉଛି ମହାଭାରତ ତାଙ୍କ ଦ୍ୱାରା ରିଟୋଲ୍ଡ, ପୁନର୍କଥିତ ହେଇଛି ଉତ୍ତର ପିଢ଼ି ପାଇଁ। ଆଉ ନିଜ ପିତାଙ୍କ ପ୍ରତିଶୋଧ ନେବା ପାଇଁ ସେ ଯେଉଁ ସର୍ପମାରଣ ଯଜ୍ଞ କରାଇଲେ, ନାଗମାରଣ ଯଜ୍ଞ କରାଇଲେ ଏବଂ ଆସ୍ତିକ ଆସି ନାଗଲୋକକୁ ସୁରକ୍ଷା ପ୍ରଦାନ କଲେ। ଆଜି ବି ଲୋକ ଆସ୍ତିକ ଆସ୍ତିକ କୁହନ୍ତି। ଆମେ ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମ ଆମେ କହୁ ଆସ୍ତିକ ଆସ୍ତିକ ଆସ୍ତିକ, କିନ୍ତୁ ଅନ୍ୟ ଷ୍ଟେଟ୍ ମାନଙ୍କରେ ସାପ ପାଇଁ କହନ୍ତି ମନସା ମନସା ମନସା। ମନସା ଦେବୀ ହେଉଛନ୍ତି ଆସ୍ତିକ ଋଷିଙ୍କର ପତ୍ନୀ। ଆଜି ବି ହରିଦ୍ୱାରରେ ମନସା ଦେବୀଙ୍କର ମନ୍ଦିର ରହିଛି। ଆଉ ଭାରତୀୟ ଧାର୍ମିକ ସଂସ୍କୃତିରେ ସାପର ଅବଦାନ, ନାଗର ଅବଦାନ ସବୁବେଳେ ଶ୍ରେଷ୍ଠ। ଭଗବାନ ଶଙ୍କରଙ୍କୁ ଦେଖିବେ ବେକରେ ସାପ ଝୁଲୁଥିବ, କୃଷ୍ଣ ଲୀଳା ହେବ, କାଳୀୟ ଦଳନ କଥା ବାହାରିବ। ଯଦି ଆପଣ ଶ୍ରୀମଦ୍ ଭାଗବତକୁ ଯିବେ, ସେଠି ତକ୍ଷକର ଭୂମିକା ଦେଖିବେ ଏଠି। ଏବଂ ସବୁଠୁ ବଡ଼ କଥା, ଆମ ସମୟରେ ମଧ୍ୟ ଶ୍ରୀ ଏମ୍ ଆଜି ବି ବଞ୍ଚିଛନ୍ତି, ଯିଏ ବାବାଜୀ ମହାରାଜଙ୍କର ଶିଷ୍ୟ। ସିଏ ତାଙ୍କ ଆତ୍ମଜୀବନୀରେ ସ୍ପଷ୍ଟ ଭାବେ ଲେଖିଛନ୍ତି, ବାବାଜୀ ମହାରାଜଙ୍କ ସହିତ ଦେଖା କରିବା ପାଇଁ ନାଗଲୋକର ନାଗମାନେ ଆଜି ମଧ୍ୟ ଆସନ୍ତି। ବାକି ସମସ୍ତଙ୍କ ଅଭିନୟ ବହୁତ ବଢ଼ିଆ, କିଛି କହିବାର ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍। ଭୂପତି ସାର୍, ଆପଣ କ'ଣ କହିବେ ଆମ କଳାକାରମାନଙ୍କୁ ଆଉ ନାଟିକାଟିର ସମୀକ୍ଷାରେ କ'ଣ କହିବାକୁ ଚାହିଁବେ?
ଶରଣ ଭାଇ ତ ବହୁତ କିଛି କହିଗଲେ, ୟା ବି ଉପରେ ମୋର ଆଉ ବିଶେଷ କିଛି କହିବାର ନାହିଁ। ମୁଁ ଏତିକି ଦେଖିଲି ସମସ୍ତଙ୍କ ଅଭିନୟ ବହୁତ ଭଲ ଲାଗିଲା। ମାନେ ମୁଁ ଶୁଣିଥିଲି ଆସ୍ତିକ ଆସ୍ତିକ ସମସ୍ତେ କହିଦିଅନ୍ତି ଯେତେବେଳେ ରାତିରେ ଯେତେବେଳେ ହଠାତ୍ କଥା ପଡ଼ିଯାଏ, ରେ ସାପଟା ବିଷୟରେ, ଏଇ ସାପ ନା କାହିଁ ଧଇଲୁ, ଆସ୍ତିକ ଆସ୍ତିକ କହିଦିଏ ତିନିଥର, ଆସ୍ତିକ ଆସ୍ତିକ ତିନିଥର କହିଦେଲେ କ'ଣ ନା ସେଇଟା ଦୂର ହେଇଯାଏ। ତେଣୁ ବର୍ତ୍ତମାନ ଏଇ ଯେଉଁ ନାଟକ ବିଷୟରେ ମୁଁ ଦେଖିଲି, ଏ ସମସ୍ତଙ୍କର ଅଭିନୟ ମୋତେ ବହୁତ ବଢ଼ିଆ ଲାଗିଲା, ନାଟକର ବିଷୟବସ୍ତୁ ବହୁତ ବଢ଼ିଆ ଲାଗିଲା, କନସେପ୍ଟ ଭେରି ଫାଇନ୍। ମୁଁ ଆକ୍ଚୁଆଲି ଆସ୍ତିକ ଜିନିଷଟା ଶୁଣିଥିଲି, କିନ୍ତୁ ଏଇ ଜିନିଷଟା ଜାଣିନଥିଲି ଭଲ ଭାବରେ। ମୁଁ ବି ଏଇଟା କିଛି ଶିଖିଲି, ମୋତେ ଭାରି ବଢ଼ିଆ ଲାଗିଲା ଦେଖିଲି।
ସାର୍, ଓଡ଼ିଶାବାସୀ ଆପଣଙ୍କୁ ଅନେକ ଚରିତ୍ରରେ ଦେଖିଛନ୍ତି, ଆମ ଇତିହାସର ବି ଅନେକ ଚରିତ୍ର, ରାଜା ମହାରାଜା ଚରିତ୍ରରେ ଦେଖିଛନ୍ତି। ଆଉ ଯେହେତୁ ଆଜି ଆପଣ ପୁରାଣ ଲୀଳାର ଏ ମଞ୍ଚରେ ଉପସ୍ଥିତ ଅଛନ୍ତି, ତ ସେଇ ଇତିହାସକୁ ପୁଣି ଥରେ ଆଉ ଥରେ ଦୋହରେଇକି ମଞ୍ଚକୁ ପୁଣି ଥରେ ଆପଣଙ୍କର ସେଇ ଚରିତ୍ର ବିଷୟରେ ଟିକେ ମନେ ପକାଇଦେବେ କି?
କିଏ? ଓ ବିଶ୍ୱବସୁ, କୁଆଡ଼େ ଯାଉଛ ବିଶ୍ୱବସୁ? ଜଙ୍ଗଲ ଭିତରକୁ? ନାଇଁ ନାଇଁ ବିଶ୍ୱବସୁ, ଏ ଜଙ୍ଗଲର ଫୁଲମାନେ ଏମିତି ମଉଳି ନଷ୍ଟ ହେଇଯାଆନ୍ତୁ ପଛେ କାହା ହାତରେ କାହା ପାଦରେ ଦଳି ମକଚି ଖିନଭିନ୍ନ ହେଇଯାଆନ୍ତୁ। କୋଉ କର୍ତ୍ତବ୍ୟ? କାହାର କର୍ତ୍ତବ୍ୟ? ଯୁଗ ଯୁଗ ଧରି ତମେ ଖାଲି ଗୋଟେ ଶୃଙ୍ଖଳ ଭିତରେ ବାନ୍ଧି ରହିଛ ବିଶ୍ୱାବସୁ, ବାନ୍ଧି ହୋଇ ନିଷ୍ପେଷିତ ରହିଛ। ଛିଡ଼େଇ ଦିଅ ଶୃଙ୍ଖଳ, ଭାଙ୍ଗି ଦିଅ କର୍ତ୍ତବ୍ୟର କାରାଗାର। ଦେଖିବ ତମେ ବି ଦିନେ ମୁକ୍ତ ହେଇଯିବ ଏ ଜଙ୍ଗଲ ପରି, ପାହାଡ଼ ପରି, ଆଉ ଜଙ୍ଗଲର ଅସଂଖ୍ୟ ଫୁଲ ଆଉ ମୋ ପରି। ହଁ, ମୁଁ ମୁକ୍ତ ବିଶ୍ୱବସୁ। ଦେଖ, ଦେଖ ବିଶ୍ୱବସୁ, ମୋ ହାତରେ ଶୃଙ୍ଖଳ ନାହିଁ, ମୋ ପିଠିରେ କୋରଡ଼ା ମାଡ଼ର ଚିହ୍ନ ନାହିଁ। ତା ଛଡ଼ା ବିଶ୍ୱବସୁ, ମୋ ଆଖିରେ ଭୟ ବି ନାହିଁ। ମୁଁ ସେଇମାନଙ୍କୁ ପ୍ରତିଶ୍ରୁତି ଦେଇଛି, ସେମାନଙ୍କ ହାତରୁ ଶୃଙ୍ଖଳ ଖୋଲିଦେବି, ସେମାନଙ୍କ ପିଠିରୁ କୋରଡ଼ା ମାଡ଼ର ଚିହ୍ନ ଲିଭିଦେବି, ଫଳରେ ସେମାନେ ସ୍ୱାଧୀନ ହୋଇଯିବେ, ଯେମିତିକି ମୁଁ ଦଲେଇ ଠାକୁରଙ୍କର ବରପ୍ରାପ୍ତ ସ୍ୱାଧୀନ ପରାଶର, ପରାଶର, ପରାଶର। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ପୁଣି ଥରେ ଆପଣ ସେ ଇତିହାସର ସେ ଚରିତ୍ରକୁ ଏ ମଞ୍ଚ ମାଧ୍ୟମରେ ରିକ୍ରିଏଟ୍ କରିଦେଲେ। ପୁଣି ଥରେ ଦର୍ଶକ ଆପଣଙ୍କର ସେଇ ଚରିତ୍ରକୁ ମନେ ପକାଇ ପାରିବେ। ମୁଁ ତ ପୁରା ହଜିଗଲି ଆପଣଙ୍କ ଅଭିନୟରେ।
ଧନ୍ୟବାଦ।
ସଙ୍ଗୀତା, ତମେ ବୋଧେ ଏକଥା ବି ଜାଣିନଥିବ, ଯେତେବେଳେ ପ୍ରାଇଭେଟ୍ ଚ୍ୟାନେଲ୍ ଓଡ଼ିଶାକୁ ଆସିନଥିଲା, ସେତେବେଳେ ଭୂପତି ଭାଇ ଯେତେ ସିରିଏଲ୍ କରିଛନ୍ତି ସେସବୁ ଆଜି ଯେଉଁମାନେ 40, 42, 45, ସେମାନେ କେବଳ ଟେଲିଭିଜନ ପରଦାରେ ଅଧେ ଆର୍ଟିଷ୍ଟ ବାହାରିବେ ଯେତିକି, ଭୂପତି ଭାଇ ବାହାରିବେ ସେତିକି। ଓଡ଼ିଶାର ପ୍ରଥମ ଡିଟେକ୍ଟିଭ ସିରିଏଲ୍ ମଧ୍ୟ ଭୂପତି ଭାଇଙ୍କ ଦ୍ୱାରା ଆରମ୍ଭ ହୋଇଥିଲା।
ଆଜ୍ଞା ଆଜ୍ଞା।
ସେ ସିରିଏଲର ନାଁ ସମ୍ଭବତଃ ଇନ୍ସପେକ୍ଟର
ଇନ୍ଦ୍ରଜାଲ।
ଇନ୍ଦ୍ରଜାଲ। ଆଉ ଆପଣ ପଜିଟିଭ କ୍ୟାରେକ୍ଟର କୁହନ୍ତୁ କି ନେଗେଟିଭ କ୍ୟାରେକ୍ଟର କୁହନ୍ତୁ, ଗୋଟେ ସ୍ୟାଡ୍ ମୋମେଣ୍ଟର କଥା କୁହନ୍ତୁ କି ଗୋଟେ ହାପି ମୋମେଣ୍ଟର କଥା କୁହନ୍ତୁ କି ଗୋଟେ ଆବସର୍ଡ କ୍ୟାରେକ୍ଟରର କଥା କୁହନ୍ତି, ପ୍ରକୃତରେ ତାଙ୍କ ନାଁ ଭୂପତି ହବାର ଥିଲା। ମାନେ ଭୂଖଣ୍ଡରେ ଯେଉଁ ଅଭିନେତା ମାନେ ଅଛନ୍ତି, ତା ଭିତରେ ସତରେ ସିଏ ପତି।
ଜୟ ଜଗନ୍ନାଥ।
ନିଶ୍ଚିତ ରୂପରେ ସାର୍।
ଆପଣମାନଙ୍କ ଆଶୀର୍ବାଦ ଥାଉ, ସେଇ ମୋ ପାଇଁ ଯଥେଷ୍ଟ।
ଚନ୍ଦ୍ରଶେଖର ସାର୍, ଏ ସୁନ୍ଦର ନାଟିକାଟି ଆମେ ଦେଖିଲେ। ସାପଙ୍କର ସେ ଯେଉଁ ଲୀଳା ଖେଳା, ନାସ୍ତିକ ଆସ୍ତିକ ଆସ୍ତିକ କହିବା ପଛର କାରଣ ବିଷୟରେ ତ ଅଲରେଡ଼ି ସାର୍ ସମୀକ୍ଷା କରିସାରିଛନ୍ତି। ଆପଣଙ୍କ ସମୀକ୍ଷାରେ ଆପଣ କ'ଣ କହିବେ ସାର୍?
ଜନ୍ମେଜୟଙ୍କର ପିତୃହନ୍ତା ପ୍ରତିଶୋଧ ନେବାକୁ ଯାଇ ଯେଉଁ ଯଜ୍ଞ, ନାଗଲୋକ ପ୍ରତି ଯେଉଁ ଆକ୍ରମଣାତ୍ମକ ଭଙ୍ଗୀ, ଏହା ଯଥାର୍ଥ। ନାଗଲୋକ ଆସି ଆସ୍ତିକ ମୁନିଙ୍କ ପାଖରେ ପହଞ୍ଚିଲେ, ଯେଉଁ କଥା ଶରଣାରବିନ୍ଦ ସାର୍ କହୁଥିଲେ, ଏବେ ବି ସର୍ପକୂଳରୁ ରକ୍ଷା ପାଇବା ପାଇଁ ଆମେ ଆସ୍ତିକ ମୁନି, ଆସ୍ତିକ ମୁନି, ଆସ୍ତିକ ମୁନି ଗରୁଡ଼ାୟ ନମ ବୋଲି କହିଥାଉ। ବାଟରେ ଗଲାବେଳେ ସର୍ପକୂଳରୁ ରକ୍ଷା ପାଇବା ପାଇଁ ଆସ୍ତିକ ମୁନିଙ୍କ ନାମ ଧରିଥାଉ। ଯଦି ଆଜି ଆସ୍ତିକ ନଥାନ୍ତେ, ତାହେଲେ ହୁଏତ ସର୍ପକୂଳ ବଞ୍ଚି ନଥାନ୍ତେ। ବାଣୀ ପାଦ ପଦ୍ମ ବିଶ୍ୱ ବିରାଜଂଶ ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର ପଦଟିଏ ହେଲା, ମହାସଙ୍କଟକୁ ଶ୍ରେୟ ନ ମଣନ୍ତି ମହତ ଆଶ୍ରିତ ଜନ, ମହୋଦଧି ଗର୍ଭେ ବିଚରଇ ପୋତ ଆଶ୍ରୟ କରି ପବନ। ଜଣେ ମହତ ଲୋକର ଆଶ୍ରୟ ନେବା ମାନେ, ଯେଉଁମାନେ ମହତ ଲୋକ ସେମାନେ ମହାସଙ୍କଟକୁ ଭୟ କରିବେନି। ଆସ୍ତିକ ମୁନିଙ୍କ ଭଳି ଜଣେ ମହତ ଋଷିଙ୍କ ପାଖରେ ଶରଣ ପଶିଲେ ନାଗକୂଳ ଏଭଳି ମହାସଙ୍କଟରୁ ଉଦ୍ଧାର ପାଇଲେ। ସୁନ୍ଦର ଭାବରେ କହିଲେ, ମହୋଦଧି ଗର୍ଭରେ ଏ ନାବଟିଏ ବିଚରଣ କରୁଛି, ତାର ସାହା କିଏ? ପବନ। ଆଜି ନାଗକୂଳକୁ ରକ୍ଷା କରିବା ପାଇଁ ଆସ୍ତିକ ମୁନିଙ୍କର ଜୟ ହଉ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, କୃଷ୍ଣଙ୍କ ପ୍ରେମ ଅତୁଳନୀୟ। କୃଷ୍ଣଙ୍କ ପ୍ରେମରେ ଯିଏ ପଡ଼ିଛି, କୃଷ୍ଣଙ୍କ ହୃଦୟରେ ସେ ଘର କରି ରହିଯାଇଛି। ସେମିତି ଏକ କୃଷ୍ଣ ପ୍ରେମୀ ଥିଲେ ଗୋପପୁରର ଜଣେ ଫଳ ବିକାଳି ମାଉସୀ। ନିତିଦିନ ଫଳ ବିକିବା ବାହାନାରେ ସେ ଗୋପପୁରକୁ ଆସନ୍ତି ଆଉ କୃଷ୍ଣଙ୍କୁ ଟିକେ ଦେଖିଦେଇ ଯାଆନ୍ତି। ଆଉ ଏମିତି କରିବା ଦ୍ୱାରା କୃଷ୍ଣଙ୍କୁ ବି ଧୀରେ ଧୀରେ ସେ ମାଉସୀଙ୍କ ସହିତ ପ୍ରେମ ହେଇଯାଏ। ଆଉ ତାପରେ କ'ଣ ହୁଏ?
ଫଳ ନବ ଫଳ, ଓ ଫଳ ନବ ଫଳ। ବାବୁ, ଫଳ ନବ? ଭାରି ସୁଆଦିଆ ଫଳ, ଆମ୍ବ, କଦଳୀ, କାକୁଡ଼ି, କେତେ କଣ ଫଳ। ଫଳ ନବ ଫଳ? କଣ ହେଇଛି? ମୁଁ ତ ଡାକିଦେଲେ କାନୁ ଚାଲି ଆସେ, ହେଲେ ଆଜି କାହିଁକି ଆସୁନି? ଫଳ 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 ନବ? କଣ ହେଇଛି ମୋ କାନୁର? ଆଜି ଏତେ ଡାକି ଡାକି ଥକି ଗଲିଣି, ହେଲେ ଆସୁନି। ତାକୁ ଟିକେ ଫଳ ଖୁଆଇଦେଲେ ମୋ ମନଟା ଶାନ୍ତି। ହେଲେ କ'ଣ ହେଲା କେଜାଣି?
ଏ ଫଳବାଲି।
କାହ୍ନୁ, କେତେ ଡାକିଲିଣି ତତେ, ତୁ ଫଳ ଖାଇବୁ?
ହଁ, ତୁ ଦବୁ ତ ମୁଁ ନିଶ୍ଚୟ ଖାଇବି।
କି କଥା କହୁଛୁ, ମୁଁ ପରା ତୋ ପାଇଁ ଫଳ ଆଣିଛି। ହଁ, ଆ ଏଇଠିକି ଆ, ଏଇଠିକି ଆ, ଆଚ୍ଛା ଆଚ୍ଛା, ଏଇଠିକି ଆସ। ଏଇଟା ଖାଇବୁ?
ନା, ମୁଁ ସେଇଟା ଖାଇବି।
ଓହୋ, ତୁ ସେଇଟା ଖାଇବୁ? ନେ, ଖା ଖା ଖା। ମୋ ମନ ଶାନ୍ତି। ସତରେ କାହ୍ନା, ତୋର ସେ ରୂପ, ତୋର ସେ ଆଖି ଦିଟା, ଆହା, ସତେ ଯେମିତି ମୋ ମନଟା ମୋହି ନେଇଯାଉଛି।
କାହ୍ନା, ତୁ ଏଇଠି ବସିଛୁ? ଉଠ। ତୁ ଏତେ ଦୁଷ୍ଟ ହଉଛୁ, ଦେଖିଲୁ ତା ଫଳ ଗୁଡ଼ା ଏଣେ ତେଣେ ପକେଇଛୁ। ସେ ଗରିବ ଝିଅଟା କେତେ କଷ୍ଟରେ ଫଳ ବେପାର କରୁଛି, ତୁ ତାର ଏମିତି ନଷ୍ଟ କରିଛୁ।
ନାଇଁ ମାତା, ମୁଁ ଖାଲି ଫଳ ଦେଖୁଥିଲି, ମୁଁ କିଛି ଖାଇନି। ଦେଖୁନା, ଦେଖ।
ହଁ ମା, କାହ୍ନା କିଛି କରିନି।
ସତେ ତ?
ଦେଖୁନ, ମୋ ଫଳ ଯେମିତି ଥିଲା ସେମିତି ଅଛି।
ଫଳ ଗୁଡ଼ିକ ତ କିଛି ହେଇନି। କାହ୍ନା, ତୁ ଫଳ ଖାଇଲୁ, ପାଉଣା ଦେଇଛୁ?
ମା, ପାଉଣା କଣ?
କାହ୍ନା, ତୁ ତାଙ୍କଠାରୁ ଯୋଉ ଫଳ ଖାଇଲୁ, ସେ ଫଳ ବଦଳରେ ତୁ କିଛି ମୁଦ୍ରା ଦବୁ। ସେଇ ମୁଦ୍ରା ନେଇ ସେ ତା ଗୁଜୁରାଣ ମେଣ୍ଟେଇବ। ବୁଝିପାରିଲୁ?
ହଉ ମାତା।
ହଉ, ତୁ ଆଉ ଏତେ ଦୁଷ୍ଟ ହନା, ଚାଲୁ ଘରକୁ ଯିବୁ, ମୁଁ ତୋର କେତେ କାମ ଅଛି। ଚାଲ ଚାଲ ଚାଲ।
ହଁ, ବଇଁଶୀଟା ଛାଡ଼ି ଦେଇ ପଳେଇଲା।
ଏ ମାଉସୀ, ହେଇ ନେ ତୋ ପାଉଣା ନେ।
ତୁ ମୋ ପାଇଁ ପାଉଣା ଆଣିଛୁ?
ହଁ, ତୋଠୁ ମୁଁ ଫଳ ଖାଇଲି, ସେଇଥିପାଇଁ ତୋତେ ପାଉଣା ଦେଲି। ହେଇ ନେ ତୋ ପାଉଣା ନେ।
କେତେ ଧାନ ପକେଇ ପକେଇ ଆସିଛି, ଗୋଟିଏ ଧାନ ଆଣିକି ଆସିଛି। ମୋ କାହ୍ନୁ ମତେ ପାଉଣା ଦବ। କାହ୍ନୁରେ, ଏଇ ଗୋଟିଏ ଧାନ ମୋର ଗୋଟିଏ ପାଉଣା। ତୁ ଆଣିଛୁ ଯେତେବେଳେ, ମୁଁ ଏଇ ପାଉଣାଟା ନିଶ୍ଚିନ୍ତ ନେବି। କାହ୍ନୁ, ତୁ ଆଉ ଫଳ ଖାଇବୁ?
ନା।
ଖାଇବୁନୁ? ଏଇ ନେ। ଏ
ଏ କାହ୍ନା,
ମାତା ଡାକିଲେଣି, ଡାକିରେ। ସତରେ କାହ୍ନୁଆଟା ମୋର ବଡ଼ ନଟଖଟିଆଟା। ହଉ, ମୁଁ ଯାଏ। ଫଳ ନବ? ଫଳ ଫଳ ଫଳ। ଗୋଡ଼ ଦିଟା କ'ଣ ହେଇଗଲାଣି। ଓହୋ, ଦିନ ସାରା ବୁଲି ବୁଲି ଭାରି ହାଲିଆ ଲାଗିଲାଣି। ଓହୋ, ଏ କାହ୍ନା, ଆଉ ବସି ହଉନି, ଟିକେ ଶୋଇଯାଏ, ଟିକେ ଭଲ ଲାଗିବ। ବହୁତ ଆନନ୍ଦ।
ଇଏ କଣ, ମୋର ଏ କୁଡ଼ିଆଟା ପ୍ରାସାଦ ହେଇଗଲା କେମିତି? ହଁ ହଁ, ଇଏ କଣ? ମୁଁ ତ କାହ୍ନୁ ତତେ ଏମିତି ମାଗିନଥିଲି। ହୀରା ନୀଳା ମୋତି ମାଣିକ, ଏ ମୋର କଣ ହବ? ମୁଁ ତ ଏ ହୀରା ନୀଳା ମୋତି ମାଣିକ ତତେ ମାଗିନଥିଲି। ମୁଁ ତ ତତେ ସବୁଦିନ ଦେଖିବି ବୋଲି ଟିକେ ଇଚ୍ଛା କରିଥିଲି, ହେଲେ ତୁ ଏ ହୀରା ନୀଳା ମୋତି ମାଣିକ, ଏ ରାଜପ୍ରସାଦ ମୋର କଣ ହବ କାହ୍ନୁ? ମୁଁ ଏମିତି ଗରିବ ମଳି ମୁଣ୍ଡିଆ ହେଇ ରହିଥାଏ, ମୋର ଏଗୁଡ଼ା କିଛି ଦରକାର ନାହିଁ। କେତେ ବଦମାସ, ମତେ ଏଗୁଡ଼ା ଦେଇ ଦେଇଛୁ, ମତେ ଦେଖା କରିବୁନୁ ବୋଲି ନା? ମୁଁ ଆଉ ବରଜକୁ ଆସିବିନି କି ତୁ ମତେ ଦେଖିବୁନୁ, ଏଇଥିପାଇଁ ଏତେ ସବୁ ମତେ ଦେଇଦେଲୁ। ମୋର ଏଗୁଡ଼ା କିଛି ଦରକାର ନାହିଁ, କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ। ଏ ଘର ଏ କୋଠା ମୋର କିଛି ଦରକାର ନାହିଁ କାହ୍ନୁ, ମୋର କିଛି ଦରକାର ନାହିଁ।
ଏ ଫଳବାଲି,
କାହ୍ନୁ, କାହ୍ନୁ, ତୁ ଆସିଛୁ, ତୁ ଆସିଛୁ, ଆ ଧନ, ଆ ଆ ଆ, ମୋ କୋଳକୁ ଟିକେ ଆ, ମୁଁ ତତେ ଟିକେ ଧରିଦେଲେ ମୋ ମନଟା ଶାନ୍ତ ହେଇଯିବ ରେ ଧନ। ଆ ଆ, ଓ ତୁ ମୋ ସାଙ୍ଗରେ ଲୁଚକାଳି ଖେଳୁଛୁ ନା? ହଉ, ତୁ ଆସିବୁନୁ ତ? ନ ଆ, ଏଇଠି ବସିଲି। କାହ୍ନୁଆ, ଆ, ମୋ କୋଳକୁ ଟିକେ ଆ।
ଏ ଫଳବାଲି, ତୁ କାନ୍ଦୁଛୁ?
ହଁ, କାନ୍ଦୁଛି ନା
ତୁ କାନ୍ଦେ ନା, ତୁ କାନ୍ଦିଲେ ମୋ ଛାତି ଭିତରଟା ଭାରି କଷ୍ଟ ହୁଏ। ମୁଁ ତୋ ଚାରିପଟେ ଅଛି, ମୁଁ ତତେ ଛାଡ଼ି କେବେ ବି କୁଆଡ଼େ ଯିବିନି, ମୋ ସୁନା ଫଳବାଲି।
କାହ୍ନୁଆ, ତୁ ସବୁବେଳେ ମୋ ପାଖରେ ଏମିତି ଥା, ମୋର ଏଗୁଡ଼ା କ'ଣ ହବ ରେ ଧନ? ତୁ ମୋ ପାଖରେ ଥା, ଆଉ ମୁଁ ତୋତେ ସବୁଦିନେ ଫଳ ଦଉଥାଏ, ତୁ ମୋ ହାତରୁ ଫଳ ଖାଉଥା। ଏତିକିରେ ମୋ ଦିନ ସରିଯାଉ ରେ କାହ୍ନା।
ବାପରେ ବାପ, କି ଚମତ୍କାର ଅଭିନୟ! କାହ୍ନାଙ୍କ ଅଭିନୟ, ଫଳବାଲିଙ୍କ ଅଭିନୟ, କାହ୍ନାଙ୍କ ମାତାଙ୍କ ଅଭିନୟ ଦେଖିକି ତ ମୁଁ ପୁରା ମୁଗ୍ଧ ହେଇଗଲି। ଏ ନାଟିକା ବିଷୟରେ ମୁଁ ତ ବିଶେଷ କିଛି କହିବିନି, ପଚାରି ବୁଝିବା ଆମ ସମୀକ୍ଷକ ସାର୍ଙ୍କୁ।
ଫଳବାଲିଙ୍କ ଅଭିନୟ ଏତେ ଚମତ୍କାର ଥିଲା, ଏତେ ନ୍ୟାଚୁରାଲ ଲାଗୁଥିଲା। ସେ ଯେଉଁ ଗାଉଁଲି ମଣିଷ, ସହଜ ସରଳ ଢଙ୍ଗ, ନିରୀହପଣ, ସେ ଯେଉଁ ବାତ୍ସଲ୍ୟ ଗୋଟେ ଛୋଟ ପିଲାଟେ ପାଇଁ, ସେସବୁ ଫୁଟିକି ଦିଶୁଥିଲା। ମୋତେ ତାପରର ଆକ୍ଟିଂ, ମାନେ କୃଷ୍ଣଙ୍କ ଏକ୍ଜିଟ୍ ପରେ ଯେତେବେଳେ କୃଷ୍ଣ ଘର ଭିତରେ ମିରାକିଲ୍ କରିଦେଇ ପଳାଉଛନ୍ତି, ସେ ରିଆକ୍ସନ୍ ସବୁ ବଢ଼ିଆ ଲାଗିଲା। ଆଉ ଶେଷରେ ଲୁହ ଜକେଇ ଆସିଲା ଯେତେବେଳେ ଫଳବାଲି କୃଷ୍ଣଙ୍କୁ କୋଳେଇ ନେଲେ, ଦୁଇ ଜଣ ଏକଦମ କ୍ଲୋଜ୍ ହେଇଗଲେ। ଆଉ ବାକି ରହିଲା ଭଗବାନ କୃଷ୍ଣ ଧାନ ଦେବା। ଯେମିତି ଫଳମାନଙ୍କ ଭିତରେ ଶ୍ରୀଫଳ ହେଉଛି ନଡ଼ିଆ, ସେମିତି ଶସ୍ୟମାନଙ୍କ ଭିତରେ ଶ୍ରୀ ଶସ୍ୟ ହେଉଛି ଧାନ। ଯେତେବେଳେ କଳସକୁ କେହି ଧାରଣ କରିପାରିଲେନି, କଳସସ୍ୟ ମୁଖେ ବିଷ୍ଣୁ କଣ୍ଠେ ରୁଦ୍ର ସମାଶ୍ରିତା, ମୂଳେ ତତ୍ର ସ୍ଥିତ ବ୍ରହ୍ମା ମଧ୍ୟେ ମାତୃଗଣାସ୍ମୃତା। ଏତେ ଦେବାଦେବୀ କଳସ ଭିତରେ, ପୃଥିବୀ କହିଲା ମୁଁ ସମ୍ଭାଳି ପାରିବିନି। ତେଣୁ ବ୍ରହ୍ମା ଆଜ୍ଞା କଲେ ଏବେ କିଛି ଶ୍ରୀ ଶସ୍ୟ ରଖିଦିଅ। ଶ୍ରୀ ଶସ୍ୟ କେବଳ ସ୍ୱର୍ଗରେ ଥିଲା। ଆଉ ଓଡ଼ିଶାବାସୀ ଗର୍ବ କରିବାର କଥା, ସାରଳା ମହାଭାରତର ବର୍ଣ୍ଣନା ଅନୁସାରେ ଧାନ ଚାଷ ପ୍ରଥମେ ଓଡ଼ିଶାରେ ହିଁ ଆରମ୍ଭ ହୋଇଥିଲା, ଭୀମଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ କୋରାପୁଟରୁ ଆରମ୍ଭ ହୋଇଥିଲା। ଏକଥା CRRI ତରଫରୁ ମଧ୍ୟ ସମଗ୍ର ବିଶ୍ୱକୁ ଦିଆଯାଇଛି ଚେତନା ଯେ ଧାନ ନାମକ ଶସ୍ୟ ଉତ୍କଳରୁ ହିଁ ସୃଷ୍ଟି ହେଇଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଶ୍ରୀମନ୍ଦିରରେ ଧାନର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ। ଚାଲିଗଲେଣି ମନ୍ଦିରର ପୂର୍ବତନ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର। ଜଣେ ବଙ୍ଗାଳୀ ସ୍ତ୍ରୀ ଲୋକ ଆସିଲେ, ସେ ପ୍ରଶାସକ ଅଛନ୍ତି, ଆସି ତାଙ୍କୁ ଦେଖା କରିବାକୁ ଚାହିଁଲେ। ତାଙ୍କର ଯିଏ ହାଜିରା ଥିଲା ଯାଇ ଡାକି ଆଣିଲା, ଦେଖା କଲେ। କହିଲେ, କାହିଁ ମୋତେ ଦେଖା କରିବାକୁ ଚାହୁଁଛ, ଦର୍ଶନ ହେଇପାରୁନି ଭଲରେ? ନା ନାଇଁ, ଦର୍ଶନ ନୁହେଁ, ମୁଁ ମହାପ୍ରଭୁଙ୍କୁ କିଛି ଦେବାକୁ ଚାହୁଁଛି। ନା କ'ଣ? ନା କିଛି ନୁହଁ, ଖାଲି ଗଉଣିଏ ଧାନ ଆଣିଥିଲି। ହସିଲେ ମନ୍ଦିର ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର, କହିଲେ ଏଡ଼େ ବଡ଼ ଦେବତା ଯେ 60 ପଉଟି ଖାଉଛି, ଇଏ ବୁଢ଼ୀ ତା ପାଇଁ ଗଉଣିଏ ଧାନ ଆଣିକି ଆସିଛି। ତଥାପି ଭାବିଲେ କାଳେ ବୁଢ଼ୀର ଶ୍ରଦ୍ଧାକୁ ଆଞ୍ଚ ଆସିବ, କହିଲେ ହଉ ମାଉସୀ ଆଣିକି ଦେ। ବୁଢ଼ୀ ଗଉଣିଏ ଧାନ ରଖିଲା ପରେ ଆଁ କରିକି ଚାହିଁଛନ୍ତି ରବୀନ୍ଦ୍ର ନାରାୟଣ ମିଶ୍ର, ସୁନାର ଧାନ ଗୋଟିଏ ଗଉଣୀ ଆଜି ବି ମହାପ୍ରଭୁଙ୍କ ଭଣ୍ଡାରରେ ସୁରକ୍ଷିତ ହେଇକି ଅଛି ସୁନାର ଧାନ। ତେଣୁ ଆପଣମାନଙ୍କୁ ଧାନର ମହତ୍ତ୍ୱ ତ କହିଲି, ଅଭିନୟର ତ ପ୍ରଶଂସା କରିସାରିଛି। ଚମତ୍କାର, ଚମତ୍କାର, ଚମତ୍କାର। ବାକି ଯାହା ଭୂପତି ଭାଇନା କହିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଏ ମଞ୍ଚ ମାଧ୍ୟମରେ ଆମ ଦର୍ଶକମାନେ ପୋଥି ପୁରାଣ ବିଷୟରେ ତ ଜାଣୁଛନ୍ତି, ଆମ ଇତିହାସର କଥା ଜାଣୁଛନ୍ତି, କିନ୍ତୁ ଆପଣଙ୍କ ମାଧ୍ୟମରେ ଆମର ସାଧାରଣ ଜ୍ଞାନର ଆଉ ଟିକେ ଉନ୍ନତି ହେଇପାରୁଛି ଏ ମଞ୍ଚ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ। ଭୂପତି ସାର୍, କ'ଣ କହିବେ ଆମ କଳାକାରମାନଙ୍କୁ ଓ ନାଟିକାଟି ବିଷୟରେ?
ଶରଣେନ୍ଦୁ ତ ବହୁତ କିଛି କହିଲେ। ଆକ୍ଚୁଆଲି ଅଭିନୟ ତ ସମସ୍ତଙ୍କର ବହୁତ ବଢ଼ିଆ ଲାଗିଲା। ଫଳ ବିକାଳି, କାହ୍ନା, ଯଶୋଦା ସମସ୍ତ ଅଭିନୟ ଥିଲେ। ଯଶୋଦା ଅଭିନୟ ବହୁତ କମ୍ ଥିଲା, ଯେତିକି କରିଛନ୍ତି ବହୁତ ଭଲ କରିଛନ୍ତି। ଆଉ କାହ୍ନା ପ୍ରକୃତରେ ମୁଁ ବି ଆଉଛି। କାହ୍ନା ଅଭିନୟ ଅତି ସୁନ୍ଦର, ନିଖୁଣ ଅଭିନୟ, ବହୁତ ବଢ଼ିଆ ଲାଗିଲା। ଛୋଟ ପିଲାଟିଏ ଅତି ସୁନ୍ଦର କରିଛି, ଷ୍ଟେଜକୁ ସେ କଭର କରିଯାଉଛି, ତା ମନ ଭିତରେ କୌଣସି ଭୟ ହିଁ ନାହିଁ। ଅଭିନୟ କ'ଣ ସେ ମାନେ ଆରାମସେ କରିଯାଉଛି, ଜିନିଷଟା ବହୁତ ବଢ଼ିଆ କରିଛୁ ମାରେ, ଅତି ସୁନ୍ଦର। ଭଗବାନ ତୋର ମଙ୍ଗଳ କରନ୍ତୁ, ମୁଁ ଆଶୀର୍ବାଦ କରୁଛି ଓଡ଼ିଶାରେ ତୁ ଗୋଟେ ବଡ଼ କଳାକାର ହେଇ ପୁଣି ବାହାରେ। ଆଉ ଏତିକି ଭଲ ଲାଗିଲା, ଗୋଟେ ଜିନିଷ ମୁଁ ଦେଖିଲି ଯେ ଧନ ବଡ଼ ଜିନିଷ ନୁହେଁ, ମନ ହେଉଛି ବଡ଼ ଜିନିଷ। ତେଣୁ ଯେଉଁ ମନ ସିଏ ଯେଉଁ ଭିତରେ ଯେଉଁ ମନଟା ରଖିଥିଲେ ଯେ ମୋର ପଇସା ପତ୍ର ବଡ଼ ଜିନିଷ ନୁହଁ, ପଇସା ମୋର କିଛି ଦରକାର ନାହିଁ, ଭଗବାନଙ୍କର ସ୍ନେହ, ଭଗବାନଙ୍କୁ ସେ ପାଇବା ପାଇଁ ବହୁତ ବ୍ୟାକୁଳ ଥିଲେ। ଫଳ ସିଏ ଆସୁଥିଲେ, ସେ ପଇସା ଲୋଭରେ ଆସୁନଥିଲେ, କିନ୍ତୁ ସିଏ ଚାହିଁନଥିଲେ ଯାହା ପାଇଗଲେ ତାହା। କିନ୍ତୁ ସେ କହିଲେ ନାଇଁ ପ୍ରଭୁ, ମୋର ଏସବୁ କିଛି ଦରକାର ନାହିଁ, ମୋର ଆପଣ ହିଁ ଦରକାର। ଶେଷକୁ କୃଷ୍ଣ ନିଜେ ଯାଇ ତାଙ୍କ କୋଳରେ ବସି ଯାଇଥିଲେ। ଆଠୁ ବଡ଼ ଜିନିଷ ଦୁନିଆରେ କ'ଣ ଅଛି? ଏଠୁ ଗୋଟେ ଜିନିଷ ମୋର ମନେ ପଡ଼େ, କୃଷ୍ଣ ସୁଦାମାରେ ସେମିତି ଭକ୍ତ ସୁଦାମା ସବୁକିଛି ପାଇଯାଇଥିଲେ, କିନ୍ତୁ କ'ଣ ଦେଇଥିଲେ? କୃଷ୍ଣ ଗୋଟେ ଖୁଦ ଭଜା ନେଇକି ଦେଇଥିଲେ। ସେମିତି ଦାସିଆ ଏଠୁ ଜଗନ୍ନାଥ ବି ନଡ଼ିଆ ନେଇଯାଇଥିଲେ। ଭକ୍ତ ହେଉଛି ସବୁଠୁ ବଡ଼ ଜିନିଷ। ତେଣୁ ଏଇଠି ମୁଁ ସେଇଟା ଦେଖିବାକୁ ପାଇଲି ଗୋଟେ ଜିନିଷ, ବଢ଼ିଆ ଜିନିଷଟା, ଗୋଟେ ଛୋଟିଆ ଗୀତଟିଏ ମୁଁ କହୁଛି। ଏକରେ ଅନେକ, ଅନେକରେ ଏକ, ଯିଏ ହରି ସେହି ହର। ଏକରେ ଅନେକ, ଅନେକରେ ଏକ, ଯିଏ ହରି ସେହି ହର। ପରମ ଦେବତା ଜଗତ ପିତା ସେ ସତ୍ୟ ଶିବ ସୁନ୍ଦର, ସତ୍ୟ ଶିବ ସୁନ୍ଦର। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ଅଭିନୟର ଯାଦୁରେ ତ ଆପଣ ଓଡ଼ିଶାବାସୀଙ୍କୁ ପୁରା ହଜେଇ ଦେଇଥିଲେ। ଆଜି ଏତେ ସୁନ୍ଦର ଗୀତ ଗାଇକି ଆମେ ସମସ୍ତେ ତାଜୁବ ହେଇଗଲୁ କି ଆପଣଙ୍କର ଗାୟକୀରେ ବି ଏତେ ମାନେ ସିଦ୍ଧହସ୍ତ ଆପଣ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ। ଜୟ ଜଗନ୍ନାଥ।
ଚନ୍ଦ୍ରଶେଖର ସାର୍, କ'ଣ କହିବେ ନାଟିକାଟି ବିଷୟରେ? ଏ ନାଟିକାର ସମୀକ୍ଷାରେ ଆପଣ କେମିତି ସମୀକ୍ଷା କରିବାକୁ ଚାହିଁବେ?
ବ୍ରଜେନ୍ଦ୍ର ନାୟକ ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳା। ଫଳ ଖାଇବାକୁ ଯାଇ ଫଳବାଲି ପାଖରୁ ଫଳ ଖାଇଲେ, ଆଉ ଟିକି ଟିକି ହାତରେ ଧାନ ଆଣିଲା ବେଳେ ସବୁ ଧାନ ବାଟରେ ପଡ଼ିଛି, ମିଳିଗଲା ଗୋଟିଏ ଧାନ। ଫଳବାଲି ପାଇଲା ସେ ଧାନ, ଘରକୁ ଗଲା। ବାସ୍ତବ ସତ୍ୟ ହେଉଛି ନିଜ ଘର ଫଳବାଲି ଚିହ୍ନି ପାରିଲା ନାହିଁ। ଏହାର କାରଣ ହେଉଛି ଉତ୍କଳ ଘଣ୍ଟ ହାସ୍ୟକବି ଯଦୁମଣି ମହାପାତ୍ର ସୁନ୍ଦର କବିତାଟି ହେଲା। ପ୍ରଭୁ ଦଳି ବଳିଷ୍ଠ ବଳିକି ଅକଳିତ ବିଭୂ,
ଏ ତ ବିଭୂତି କି
ଦଳି କରରେ କରିଥିଲ ପ୍ରଭୁ ନ ମାନି କରି ରମାଙ୍କୁ ଅକିଞ୍ଚନ
ମାକୁ ନ ସୁଦାମାକୁ
ବିପୁଳ ସମ୍ପଦେ ମଣ୍ଡି ଦେଲ ହେ ନୀଳା।
ଦେଲ ହେ ନୀଳାଚଳ, ହେ ନୀଳାଚଳ।
ପ୍ରଭୁ କଳା କର ସତ ଅବା ମିଛ,
ସତ ଅବା ମିଛ
ହରି ନେଲ ଯାହା ଦେଲ ତାହା ଏଥକୁ କିମ୍ପାଇଁ
ତାହା କି ପାଇଁ ମହା ଦାତା ପଣେ
ଦାତା ପଣେ ପତାକା ବାନ୍ଧିଛ ହେ।
ଆନ୍ଧିଛ ହେ ନୀଳାଚଳ, ହେ ନୀଳାଚଳ। ଦାତା ପଣେ ପତାକା ବାନ୍ଧି
ଦାତା ପଣେ ପତାକା ବାନ୍ଧିଛ। ଖୁଦ ନେଇକି ଯାଇଥିଲା ସୁଦାମା, ଯୋଉ କଥା ଭୂପତି ସାର୍ କହୁଥିଲେ, ଖୁଦ ଭଜା ନେଇକି ଯାଇଛି, କଣ ଦେଇଛନ୍ତି ମୋ ମୈତ୍ରଙ୍କ ପତ୍ନୀ ବୋଲି ଭଗବାନ କୃଷ୍ଣ ମୁଠାଏ ଖାଇଲେ, ଦି ମୁଠା ଖାଇଲେ, ତୃତୀୟ ମୁଠା ବେଳକୁ ଧରି ପକେଇଲେ ରୁକ୍ମିଣୀ। ପ୍ରଥମ ମୁଠାରେ ସ୍ୱର୍ଗ ଚାଲିଗଲା, ଦ୍ୱିତୀୟ ମୁଠାରେ ଗୋଲକ ବୈକୁଣ୍ଠ ଚାଲିଗଲା। ରୁକ୍ମିଣୀ ବିଚାର କଲେ ଯଦି ଆଉ ଗୋଟାଏ ମୁଠା ପ୍ରଭୁ ଖାଇଦେବେ ସର୍ବସ୍ୱ ଦେଇଦେବେ। କହିବାର ଉଦ୍ଦେଶ୍ୟ, ଇଏ ଖୁଦ ମୁଠାକ ଖାଇକି ଯିଏ ସୁଦାମାକୁ ପ୍ରାଚୁର୍ଯ୍ୟ ବୈଭତାରେ ବଶୀଭୂତ କଲେ, ସେଇ ଭଗବାନ ଆଜି ଗୋଟିଏ ଧାନ ଦେଇଛନ୍ତି। ସେ ଧାନ ଟିକେ ପାଇଲା ପରେ ଯେତେବେଳେ ଫଳବାଲି ଯାଇ ନିଜ ଘର ଦେଖୁଛି, ଆଉ ନିଜ ଘର ଚିହ୍ନି ପାରୁନି। ବାସ୍ତବ ସତ୍ୟ, କାରଣ ତା ସେ ପତ୍ର କୁଡ଼ିଆ ଗୋଟେ ରାଜପ୍ରାସାଦରେ ପରିଣତ ହେଇସାରିଥିଲା, ଯୋଉଥିପାଇଁ ସେ ରାଜପ୍ରାସାଦ ମୋର ନୁହେଁ ବୋଲି ବିଶ୍ରାମ ନେଲା ବେଳେ ଭଗବାନ କୃଷ୍ଣ ଆସି କହିଲେ, ଏଠି ଦାଣ୍ଡ ଦ୍ୱାରେ କାହିଁକି ଶୋଇଛୁ, ଯାଉନୁ ତୋ ଘର ଭିତରକୁ। ଇଏ ହଉଛି ପ୍ରଭୁର ଲୀଳା। ତୀରେ ପୟୋନିଧି ବୃକ୍ଷ ନିବାସ,
ସହତିରେ ପୟନିଧି ବୃକ୍ଷ ନିବାସ,
ହାସ୍ୟ କଟାକ୍ଷ ଚ ବଂଶୀ ନିନାଦ,
ନିନାଦ ହାସ କଟାକ୍ଷ ବଂଶୀ ନିନାଦ,
ଶ୍ୟାମଳ ସୁନ୍ଦର ନିତ୍ୟ ବିଳାସ,
ବିଳାସ ଶ୍ୟାମଳ ସୁନ୍ଦର ନିତ୍ୟ ବିଳାସ, ବାଳ ଗୋପାଳ ପ୍ରଣମାମି ଚ ବାଲ ଗୋପାଳ।
ତଂ ପ୍ରଣମାମି ଚ ବାଳ ଗୋପାଳ। ସେଇ ବାଳ ଗୋପାଳଙ୍କୁ ପ୍ରଣାମ କରୁଛି। ସେଇ ବାଳ ଗୋପାଳ ଇଏ ଆମ ଅନୁଷ୍ଠାନର ବାଳ ଗୋପାଳଙ୍କୁ ଦୀର୍ଘଜୀବୀ କରନ୍ତୁ, ଯଶସ୍ୱୀ କରନ୍ତୁ, ଏତିକି ପ୍ରାର୍ଥନା। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର କଥାଟି କହିଲେ। ଦର୍ଶକ ବନ୍ଧୁ, ଭକ୍ତ ଓ ଭଗବାନଙ୍କର ପ୍ରେମ ଅତି ନିଆରା, ଅତି ଚମତ୍କାର। ଯେମିତି ଗୋଟେ ଭକ୍ତ ତା ଭଗବାନଙ୍କୁ ପାଇବା ପାଇଁ ବ୍ୟଗ୍ର ଥାଏ, ସେମିତି ପ୍ରଭୁ ବି ତା ଭକ୍ତକୁ ପାଇବା ପାଇଁ ସେମିତି ହିଁ ବ୍ୟଗ୍ର ହିଁ ଥାନ୍ତି। ପ୍ରଭୁଙ୍କର ଲୀଳା ଖେଳାକୁ ନେଇ ଏ ମଞ୍ଚ ସବୁବେଳେ ପ୍ରସ୍ତୁତ ଥାଏ। ଦର୍ଶକ ବନ୍ଧୁ, ଆଜିର ଏ ମଞ୍ଚରେ ଆପଣମାନେ ଦେଖିଲେ ଅନେକ ନାଟିକା। ଆଜି ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ସାରିବା। କିନ୍ତୁ ଆପଣମାନେ ଜମା ବି ମନ ଊଣା କରନ୍ତୁ ନାହିଁ, କାରଣ ଆଗାମୀ ଅଧ୍ୟାୟ ସାଙ୍ଗରେ ମୁଁ ଆସିବି ଆହୁରି ଅନେକ ନାଟିକା ଗୁଚ୍ଛକୁ ସାଙ୍ଗରେ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।